ନମସ୍କାର, ମୁଁ ପଦ୍ମିନୀ, ଆପଣମାନଙ୍କୁ ପଦ୍ମିନୀ ଝଟପଟ ରୋଷେଇକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ବନେଇ ଯାଉଛି ଲାଉ ବୁଟ ଡାଲି ଆଳୁର ତରକାରୀ। ଏଇଟା ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏହାକୁ ଆପଣ ରୁଟି, ପରଟା, ଭାତ ସାଙ୍ଗେ ଖାଇବେ, ବଢ଼ିଆ ଲାଗିବ। ତ ଆଜିର ରୋଷେଇ ଚାଲନ୍ତୁ ଦେଖିନେବା କେମିତି ତିଆରି ହୋଇଛି। ତ ଏଇଠି ମୁଁ ଲାଉ ନେଇଥିଲି, ଚୋପା ଛଡ଼େଇ ତାକୁ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। ଦୁଇଟି ଆଳୁ ନେଇଥିଲି, ଚୋପା ଛଡ଼େଇ ତାକୁ ମଧ୍ୟ ଛୋଟ ଛୋଟ ସାଇଜ୍ର କାଟି ଦେଇଛି। କିଛି ବୁଟ ଡାଲି ନେଇଥିଲି, ତାକୁ ବତୁରେଇ ରଖିଦେଇଛି। ତ ଗ୍ରାଇଣ୍ଡର ଜାର୍ ନେବା, ଗୋଟେ ପିଆଜ କାଟିକି ପକାଇଦେବା, କିଛି ରସୁଣ କଟା ପକାଇଦେବା, କିଛି ଅଦା କଟା ପକାଇଦେବା, ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ ତାକୁ ମଧ୍ୟ ପକାଇଦେବା, ଆଉ ହାଫ୍ ଟି ସ୍ପୁନ୍ ଏଇଠି ମୁଁ ଜିରା ନେଇଥିଲି, ତାକୁ ପକାଇଦେବା। ସବୁଯାକ ବାଟି ଗୋଟେ ଫାଇନ୍ ପେଷ୍ଟ କରି ରଖିଦେବା। ତ ଏଇଠି ପ୍ରେସରରେ ମୁଁ 2 to 3 table spoon ସୋରିଷ ତେଲ ପକାଇଦେଲି। ତେଲ ଗରମ ହେଇଗଲାକୁ ମୁଁ ଏଇଠି ହାଫ୍ ଟି ସ୍ପୁନ୍ ଚିନି ପକାଇଲି। ଚିନି ମଧ୍ୟ ଗରମ ହେଇଗଲାଣି। ଏଠି ରଖିଥିବା ମସଲା ବଟାକୁ ପକାଇଦେବା। ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ, ଫୁଲ୍ ଟି ସ୍ପୁନ୍ ଫୁଲ୍ କରି ପାଉଡ଼ର ଓ ସବୁଯାକକୁ ପକାଇକି ଘାଣ୍ଟି ଦେବା। ଏଠି ସ୍ୱାଦ ଅନୁସାରେ ଲୁଣ ପକାଇଦେଲି ଓ ତାକୁ ମଧ୍ୟ ଟିକେ ଘାଣ୍ଟି ଦେବା। ଏଠି ରଖିଥିବା ବୁଟ ଡାଲିକି ପକାଇଦେବା ଆଉ ତାକୁ ମସଲାରେ ଭଲସେ କଷିଦେବା। ଭଲସେ ତ କଷିଦେଲେଣି, ଏବେ ରଖିଥିବା ପରିବାକୁ ମଧ୍ୟ ପକାଇଦେବା। ତାକୁ ମଧ୍ୟ ଟିକେ ଭଲସେ କଷିଦେବା, ଯେମିତି ମସଲାରେ ପରିବା ଗୁଡ଼ାକ ଭଲସେ କଷି ହେଇଯିବ। ତ ଏବେ ଭଲସେ ଆମେ କଷିଦେଲେଣି। ଏବେ ଗରମ ପାଣି ଦେଇଦେବା। ଏଠି ମୁଁ ହାଫ୍ ଗ୍ଲାସ୍ ଗରମ ପାଣି ଦେଇଦେଲି। ଲାଉରେ ଆମର ପାଣି ଅଂଶ ଥାଏ, ସେଥିପାଇଁ ଏଠି ମୁଁ କମ୍ ପାଣି ଦେଲି। ତ ତାକୁ ଭଲସେ ଘାଣ୍ଟି ଦେବା। ପ୍ରେସର ଲିଡ୍ ବନ୍ଦ କରିଦେବା ଆଉ ଫୁଲ୍ ଫ୍ଲେମ୍ରେ 2ଟା ସିଟି ଦେଇଦେବା। ତ ଆମର 2ଟା ସିଟି ହେଇଗଲାଣି। ତ ଏବେ ପ୍ରେସର ଖୋଲିକି ଦେଖିବା। ଏଇଠି ମୁଁ ଡାଲଚିନି ଆଉ ଗୋଟେ ଗୁଜୁରାତି ନେଇଛି, ତାକୁ ଗୁଣ୍ଡ କରି ପକାଇଦେଲି। ତାର ବାସ୍ନା ଭଲ ହେଇଥାଏ ଆଉ ଟେଷ୍ଟ ବି ଭଲ ଲାଗିଥାଏ। ରଖିଥିବା ଧନିଆ କଟାକୁ ପକାଇଦେଲି ଓ ସବୁଯାକ ଭଲସେ ଘାଣ୍ଟି ଦେବା। ଏଇ ଟାଇପ୍ର ହେଇଯିବ। ଏବେ ତ ଆମର ରେଡ଼ି ହେଇଗଲା। ତ ଏଇ ରୋଷେଇଟା ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।